ଅତନୁ ବାବୁ, ଆପଣଙ୍କୁ ଆମେ ଦେଖିଲୁ କି କେନ୍ଦ୍ରାପଡ଼ାବାସୀ 20 ବର୍ଷ ଆପଣଙ୍କୁ ସୁଯୋଗ ଦେଲେ ସେବା କରିବା ପାଇଁ, କିନ୍ତୁ ୟା ଭିତରେ କେନ୍ଦ୍ରାପଡ଼ାକୁ କୁହାଯାଏ କି ମନ୍ତ୍ରୀପଡ଼ା ବୋଲିକି। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଛି, ଅନ୍ୟ ନେତାଙ୍କର ଭାଗ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ କେନ୍ଦ୍ରାପଡ଼ାର ଭାଗ୍ୟ ପରିବର୍ତ୍ତନ ହେଇଛି ତ?
କେନ୍ଦ୍ରାପଡ଼ାର ଭାଗ୍ୟ ପରିବର୍ତ୍ତନ ହେଇଛି। ମୁଁ ତ ଏଇ ବହିଟା ସେଇଥିପାଇଁ ଲେଖିଛି। ମୋ ବାପା ଯେତେବେଳେ ବିଧାୟକ ଥିଲେ, ମୋ ବାପା ଯେତେବେଳେ ବିଜୁବାବୁଙ୍କ ସହିତ ଥିଲେ, ଖଦି ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ବୋଧ ହୁଏ 77 ମସିହାରେ ନୀଳମଣି ରାଉତରାୟ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଜୁବାବୁ ଥିଲେ କେନ୍ଦ୍ରମନ୍ତ୍ରୀ, ଷ୍ଟିଲ୍ ମିନିଷ୍ଟର। ସୁରଜିତ ସିଂ ବର୍ଣ୍ଣାଲା ବୋଲି ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କୁ ଅଣା ହେଇଥିଲା। ଲକ୍ଷେ ଲୋକଙ୍କୁ କରାହେଇଥିଲା ଯେ ସେ ଆଇଲାଣ୍ଡ ଭିତରକୁ ଗୋଟିଏ ବୋଲି ପୋଲ ନଥିଲା, ସେଥିପାଇଁ ଲକ୍ଷେ ଲୋକଙ୍କର ଗୋଟେ ବାଲି ଉପରେ ମିଟିଂ କରାହେଇଥିଲା। ଏବଂ ସେ କ'ଣ କହିଥିଲେ ଜାଣିଛନ୍ତି ସୁରଜିତ ସିଂ ବର୍ଣ୍ଣାଲା କେନ୍ଦ୍ରମନ୍ତ୍ରୀ? "मैं आप लोग के तरफ से केंद्र सरकार के पास ଓକିଲାତ करूंगा।" ଏ ଗୋଟିଏ ବ୍ରିଜ୍ ପାଇଁ ଓକିଲାତି କରିବେ କେନ୍ଦ୍ର ବିଭାଗ। କିନ୍ତୁ ନବୀନ ବାବୁଙ୍କ ଆଶୀର୍ବାଦରୁ 2000 ମସିହାରେ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଏସବୁ ନଦୀରେ ଗୋଟିଏ ବି ସେତୁ ନଥିଲା। ଲୋକେ ଡଙ୍ଗାରେ ପାରି ହେଉଥିଲେ ଏବଂ ପ୍ରସୂତି ମାଟିଏ ଗୋଟେ ଟୋକେଇରେ ବୁହା ହେଇକିରି ଯାଉଥିଲେ। 2000 ମସିହାର କଥା, ଆଙ୍ଖୋ ଦେଖା ହାଲ। କିନ୍ତୁ ନବୀନ ବାବୁଙ୍କ ଆଶୀର୍ବାଦରେ ମୁଁ 5 ବର୍ଷ ଭିତରେ ଛଅଟା ସାତଟା ସେତୁ ସେଠି ତିଆରି କରିଛି। କମ୍ୟୁନିକେସନ ନମ୍ବର 1।
କିନ୍ତୁ ତାପରେ ବି ଲୋକ ରିଜେକ୍ଟ କଲେ।
ସ୍କୁଲ, କଲେଜ ସବୁ ସବୁ କିଛି ହେଇଛି।
କିନ୍ତୁ ତାପରେ ବି ଲୋକ ରିଜେକ୍ଟ କରିଦେଲେ ଆପଣଙ୍କୁ।
ରିଜେକ୍ଟ କରିବା, ଶୁଣନ୍ତୁ, କାମ କରିବା ଆଉ ରିଜେକ୍ଟ କରିବା ଭିତରେ ଡିଫରେନ୍ସ ବହୁତ କିଛି ଅଛି। ଆଜି ସରକାର ନ ଆସିଥାଇପାରେ, କିନ୍ତୁ ଆପଣ ଓଡ଼ିଶାର ସବୁଠିକି ଯିବେ। ମୁଁ ବେଲଜିୟମ ଯାଇଥିଲି, ମୁଁ ଆପଣଙ୍କୁ କହୁଛି, ମୁଁ ବେଲଜିୟମ ଯାଇଥିଲି। ମୁଁ ପଚାରିଲି ମୁଁ କେଉଁଠୁ ଆସିଛି। ବେଲଜିୟମର ଜଣେ ଲେଡି ପ୍ରଫେସର କହିଲେ, ମୁଁ ମିନିଷ୍ଟର ଥିଲାବେଳେ, ସେ ସେଠି ଠିଆ ହେଇକିରି କହିଲେ, "ୟେସ୍, ଆପଣ ଗୋଟେ ଷ୍ଟେଟ୍ରୁ ଆସିଛନ୍ତି ଯେଉଁଠି ୱାର୍ଲଡର ସବୁଠୁ ବିଗେଷ୍ଟ ହକି ଷ୍ଟାଡିୟମ ଆପଣଙ୍କର ଅଛି।" ସେମାନେ ହକିକି ବହୁତ ଭଲ ପାଆନ୍ତି ବେଲଜିୟମ ଲୋକ। ଏ ପରିଚୟ ନବୀନ ପଟ୍ଟନାୟକ ଦେଇନାହାନ୍ତି ବିଦେଶରେ ଆମକୁ? ଆମେ ଗର୍ବ ଅନୁଭବ କରିବା।
ଆଜ୍ଞା, ଆମେ ନିର୍ବାଚନ ପୂର୍ବରୁ ଦେଖିଲୁ କେନ୍ଦ୍ରାପଡ଼ାରେ ଆପଣ ଠିକ୍ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ପ୍ରକଳ୍ପ କଥା କେନ୍ଦ୍ରାପଡ଼ାରେ କହୁଥିଲେ। ଏ ସତ ଥିଲା ନା ଜୁମଲା ଥିଲା?
ଆପଣ ଆର୍ସେଲର ମିତ୍ତଲ କମ୍ପାନୀ ତ ଜୁମଲା କମ୍ପାନୀ ନୁହେଁ। ଆପଣ ସେମାନଙ୍କ ସହିତ ଆଲୋଚନା କରିପାରିବେ, ସେ ବ୍ୟବସ୍ଥା ହେଇଥିଲା ନାହିଁ, ଏମ୍ଓୟୁ ହେଇଥିଲା ନା ନାହିଁ, ତାର କ୍ଲିୟରାନ୍ସ ପାଇଁ ଫାଇଲ୍ ମୁଭ୍ ହେଇଥିଲା ନା ନାହିଁ, କେଉଁଠୁ ଜମି ଯିବ ତାର ବ୍ୟବସ୍ଥା ହେଇଛି ନା ନାହିଁ। ଏସବୁ ଜୁମଲାର କଥା ନୁହଁ। ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ବିଜୁ ପଟ୍ଟନାୟକଙ୍କ ସମୟରେ ଲଢ଼େଇ ହେଉଥିଲା ରାଜରାସ୍ତାରେ। ଆଜି କେତେ ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ଆପଣ ଯଦି କହିବେ ଏଗୁଡ଼ା ସବୁ ଜୁମଲା ଚାଲିଥିଲା, ତେବେ ଏତେ ଷ୍ଟିଲ୍ ପ୍ଲାଣ୍ଟ ଅନୁଗୁଳଠୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ, ଝାରସୁଗୁଡ଼ାଠୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ କେମିତି ହେଲା? ଆର୍ସେଲର ମିତ୍ତଲ ସବୁଠୁ ହାଏଷ୍ଟ, ଏ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଧାର କ୍ଲିୟରାନ୍ସ ଥିଲା।
ଆଜ୍ଞା ଅତନୁ ବାବୁ, କିନ୍ତୁ ଆପଣ ଯେତେବେଳେ ବିଜୁ ଜନତା ଦଳର ସଂଗଠନର ଏବେ ଗୋଟେ ବଡ଼ ଦାୟିତ୍ୱରେ ରହିଛନ୍ତି, ସଦସ୍ୟ ସଂଗ୍ରହର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ରହିଛି, ଭବିଷ୍ୟତକୁ କେମିତି ଦେଖୁଛନ୍ତି, ଦଳର ଭବିଷ୍ୟତକୁ ଆଗାମୀ ସମୟରେ? ଏବଂ ଅନେକ ନେତା ଆସୁଛନ୍ତି ଆଉ କହୁଛନ୍ତି, ଏଇ ଷ୍ଟୁଡିଓରେ ଆମେ ଆଲୋଚନା କରୁଛୁ, କହୁଛନ୍ତି କି ବିଜୁ ଜନତା ଦଳ ଭାଙ୍ଗିଯିବ। ଏ ପ୍ରଶ୍ନ ଆପଣଙ୍କ ମନକୁ କେବେ ଛୁଇଁନି?
ଆଦୌ ନୁହେଁ।
ନବୀନ ପଟ୍ଟନାୟକଙ୍କ ପରେ ନେତା କିଏ ବିଜୁ ଜନତା ଦଳର? ଆମେ ତ ଦ୍ୱିତୀୟ ନେତା ଦେଖୁନୁ।
ନବୀନ ପଟ୍ଟନାୟକ ତ ଅଛନ୍ତି ନେତା। ଆପଣ କହିବେ ମୋଦିଙ୍କ ପରେ କିଏ ନେତା, ଅମୁକଙ୍କ ପରେ କିଏ ନେତା?
ଆମେ ପ୍ରାର୍ଥନା କରିବୁ କି ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, କିନ୍ତୁ ତାପରେ ନେତା କିଏ? ସେ ନେତା କିଏ? କାହାକୁ ଦେଖୁଛନ୍ତି?
ନବୀନ ପଟ୍ଟନାୟକ ତ ଅଛନ୍ତି, ଦଳକୁ ଚଲେଇଛନ୍ତି, ଚଲେଇବେ, ଏହା ଦେହରେ କୌଣସି ସନ୍ଦେହର ଅବକାଶ ନାହିଁ। ଅନେକ ଲୋକ କଂଗ୍ରେସରୁ ଆସିଲେ ଆମ ଦଳକୁ, କିଛି ଲୋକ ଆମ ଦଳରୁ କଂଗ୍ରେସକୁ ଗଲେ, କିଛି ଲୋକ ବିଜେପି କି ଗଲେ, କିଛି ଲୋକ ଆସିଲେ ଆମ ଦଳକୁ ବି ଅନେକ।
ଏବେ ବିଜେଡିରୁ ବିଜେପି କି ଆଗରୁ ବିଜେଡି କି ଆସୁଥିଲେ, କିନ୍ତୁ ଏବେ ବିଜେଡିରୁ ଯାଉଛନ୍ତି।
ଆପଣ ଅପେକ୍ଷା କରନ୍ତୁ।
କଣ ହବ?
କିଛି ଲୋକ ପୁଣି ବିଜେଡି କି ଆସିବେ, କିଛି ଅସୁବିଧା ନାହିଁ। କିନ୍ତୁ ବିଜେଡି, ବିଜୁ ଜନତା ଦଳ ହେଉଛି ଇଏ ଆପଣ ଯେଉଁଟା ସାଧାରଣ ଲୋକ ଏ ଦଳକୁ ଭଲ ପାଇକିରି ନବୀନ ବାବୁଙ୍କୁ ଚଲେଇ ରଖିଛନ୍ତି। ସେମାନେ ଲୋକ ଅଛନ୍ତି, ଗ୍ରାଉଣ୍ଡକୁ ଯାଆନ୍ତୁ। ଆଜି ନବୀନ ବାବୁଙ୍କ ପାଇଁ ଯେଉଁ ଭଲ ପାଇବା, ଆଜି ହବିଶାଳୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଝୁରୁଛନ୍ତି ନବୀନ ପଟ୍ଟନାୟକ।